ତ କିଛି ଲୋକ ଭାବୁଥିବ କି ମୁଁ ତାଙ୍କ ପ୍ରତି ଜେଲସ୍ ଫିଲ୍ କରୁଛି, ତାଙ୍କର ଭଲ ୟୁଟ୍ୟୁବରେ ଡେଲି କାଲି 5ଟା ଯେଉଁ ଭିଡ଼ିଓ ପକେଇଦେଲେ ଜେଲସ୍ ଫିଲ୍। ନା, ସେମିତି କିଛି ନୁହେଁ ଭାଇ। ତାଙ୍କର ତମେ ଯେର ଫ୍ୟାନ୍, ଯେର ତାଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ବି ସେଇର ତାଙ୍କର ବହୁତ ବଡ଼ ଫ୍ୟାନ୍, ଠିକ୍ ଅଛି। ତ ଆପଣମାନେ ବିଶ୍ୱାସ କରୁନାହାନ୍ତି ଯଦି, ତାହେଲେ ସାଇଡ଼୍ରେ ଗୋଟେ ମୁଁ ଫଟୋ, ଏଇ ଫଟୋଟା ଯଦି ଦେଖୁଛନ୍ତି ନା, ଏ ଫଟୋଟା କାହାର? ମୋର ଆଉ ପିଣ୍ଟୁଙ୍କର, ଠିକ୍ ଅଛି, ପିଣ୍ଟୁ ଭାଇଙ୍କର, ଠିକ୍ ଅଛି। Hello friend, welcome back to my new vlog. ତ ଗାଇଜ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ କଥା ହେଲା, ଯେଉଁମାନେ ଆମ ୟୁଟ୍ୟୁବରେ ଆସିଛନ୍ତି, ଯେଉଁମାନେ ଏଇ ଭିଡ଼ିଓଟି କ୍ଲିକ୍ କରିଛନ୍ତି, ତ କିଛି ଥମ୍ବନେଲ୍ ଉପରେ ଦେଖିକି ସେ କ୍ଲିକ୍ କରିଛନ୍ତି, ଠିକ୍ ଅଛି। କାରଣ ସେଭଳିଆ ଥମ୍ବନେଲ୍ଟା ଲେଖା ହେଇଛି, କାହିଁକି ନା କି ଲେଖା ହେଇଛି, ରୂପା ପିଣ୍ଟୁଙ୍କ ବିଷୟରେ କିଛି ଲେଖା ହେଇଛି, ଠିକ୍ ଅଛି। ତ କିଛି ରୂପା ପିଣ୍ଟୁଙ୍କ ତାଙ୍କର ସବସ୍କ୍ରାଇବର ଥିବେ ଯଦି ଏଇ ଭିଡ଼ିଓଟି ଦେଖୁଥିବେ, ଆଉ କିଛି ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ଏ ଭିଡ଼ିଓଟି ଦେଖୁଛନ୍ତି। ଆଉ କିଛି ତା ଭିତରେ ଅଛନ୍ତି, କିଛି ଗାଳି ଦେବା ପାଇଁ ଆସିଥିବେ, ଯେଉଁମାନେ ରୂପା ପିଣ୍ଟୁକୁ ଭଲ ପାଉଥିବେ, କାହିଁକିନା ଲେଖା ହେଇଛି ସେଭଳିଆ ୱାର୍ଡ, ଯାହାଫଳରେ କି କ୍ଲିକ୍ କରିଛନ୍ତି ସେମାନେ ଯେ ଇଏ ଗୋଟେ ୟୁଟ୍ୟୁବର କିଏ ହେଲାଣି ରୂପା ପିଣ୍ଟୁ ବିଷୟରେ କିଛି କହିବା ପାଇଁ, ଠିକ୍ ଅଛି। ତେଣୁ କରିକି ଭିଡ଼ିଓଟିକୁ ମୋର ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଯେଉଁମାନେ ଗାଳି ଦେବା ପାଇଁ ଆଉଛନ୍ତି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିକି ଗାଳି ଦିଅନ୍ତୁ ବୋଧେ ଚଳିବ, କିନ୍ତୁ ଆରମ୍ଭରୁ ଗାଳି ଦେଇ ପଳେଇ ଯାଆନ୍ତୁ, ଠିକ୍ ଅଛି। ଭିଡ଼ିଓଟି ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଆଉ ବେଶ ମୁଁ ଖୁସି ହେଉଛି, ଯେଉଁମାନେ ଯଦି ରୂପା ପିଣ୍ଟୁଙ୍କର କେଉଁ ଗୋଟେ ସବସ୍କ୍ରାଇବର ଆସି ଦେଖୁଛନ୍ତି, ତ ସେମାନେ ମୋର welcome କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ। ଆଉ ଯଦି ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ କରିଦେବେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ତେଣୁକରି ଭିଡ଼ିଓଟି ଯଦି ଦେଖିବେ ଆଗକୁ ନା, ତା ଜାଣିପାରିବେ ଏହାର କାରଣ କ'ଣ। ତ ତା ପୂର୍ବରୁ ଆମେ ଯିବା, ଗୋଟିଏ ଜିନିଷ ଆପଣମାନଙ୍କୁ ଦେଖେଇବି, ତାପରେ ସବୁ କିଛି କହିବି ରୂପା ପିଣ୍ଟୁଙ୍କ ପାଇଁ ମୋର ବ୍ଲଗ କାହିଁ ବନ୍ଦ କରିବି, ଠିକ୍ ଅଛି। ତ ଗାଇଜ, ବର୍ତ୍ତମାନ ମୁଁ ଯାଉଛି ଆମ ଛାତ ଉପରକୁ, ଠିକ୍ ଅଛି। ତ ଛାତ ଉପରେ ଏମିତି ଗୋଟେ ଜିନିଷ ଦେଖେଇବି, କାହା ପାଇଁ ଏସବୁ ଘଟଣା ଘଟିଛି ଆଉ କାହା ପାଇଁ କ'ଣ ପାଇଁ ଲଗେଇଛି ଏ ଥମ୍ବନେଲ୍, ଠିକ୍ ଅଛି। ତ ମେନ୍ କାରଣ ହେଲା କ'ଣ? ତ ସବୁ ମୂଳର କାରଣ ହେଲା ମୋ ୱାଇଫ୍, ମାନେ ମୋ ସ୍ତ୍ରୀ, ମାନେ ଡେଟ୍ ଡେଟ୍ ଡେଟ୍, ଠିକ୍ ଅଛି। ଆଉ ମେନ୍ କାରଣ ଏଇ ଲୋକଟି, ଏଇ ବସିଛି, ଏଇ ଲୋକଟି ନୁହେଁ, ଠିକ୍ ଅଛି। ଏଇ ଲୋକଟି ପାଇଁ ମୁଁ ଏତେ ସବୁ ଥମ୍ବନେଲ୍ ଲଗେଇଛି। ପ୍ରକୃତରେ ଝଟକା ଦେବା ପାଇଁ ଆପଣମାନଙ୍କୁ ଏସବୁ ଭିଡ଼ିଓ ବନେଇନି, ଠିକ୍ ଅଛି, ମାନେ ଥମ୍ବନେଲ୍ ଲଗେଇନି, କିନ୍ତୁ ଏଇ ଲୋକଟି ପାଇଁ ମାନେ ଏଇସବୁ କାରଣ ଲେଖା ହେଇଛି। ତ ଆସନ୍ତାକାଲି ମୁଁ ତ ଡିପ୍ରେସନ୍ ଭାବରେ ରହିଥିଲି। ଏପରେ ଭିଡ଼ିଓ ତ ଦେଖୁଛି ସମସ୍ତେ ୟୁଟ୍ୟୁବରେ, ମୋଟିଭେସନ୍ ବାଲା ଭିଡ଼ିଓ ମୁଁ ପ୍ରାୟ ଟାଇମ୍ ଦେଖେ। ଆଉ ଦେଖିଲା ବେଳକୁ ଏଇ ଲୋକଟି ଦେଖୁଛନ୍ତି, ମୋବାଇଲରେ ବସିକି ଟିପୁଛି। ସେ ତ ମୋବାଇଲ ଟିପୁଛି, ଭିଡ଼ିଓ ମତଲବ କ'ଣ? ହଁ, ମତଲବ ଅଛି। ତ ଆପଣମାନେ ଜାଣିଛନ୍ତି, ବାହୁଡ଼ା ଯାତ୍ରା, ରଥଯାତ୍ରା ସବୁ ଚାଲିଗଲା। ତ ରୂପା ପିଣ୍ଟୁଙ୍କ ଚ୍ୟାନେଲ ଯାଇ ଦେଖିବେ, ରଥଯାତ୍ରାର ଗୁଡ଼ାଏ ଭିଡ଼ିଓ ପଡ଼ିଛି, ଠିକ୍ ଅଛି। ଗୋଟେ ଦିନର ଭିଡ଼ିଓ, ଯେଉଁ ରୂପା ପିଣ୍ଟୁଙ୍କ ଯେଉଁ ବାହୁଡ଼ା ଯାତ୍ରା ହେଇଥିଲା, ରୂପା ପିଣ୍ଟୁ ଏଇ ଯେଉଁ ରଥଯାତ୍ରାର ଓଡ଼ିଶୀ ନାଚ, କେତେ ପ୍ରକାର ଭଲ ଭଲ ପ୍ରୋଗ୍ରାମ ହିସାବରେ କରିଥିଲେ, ବହୁତ ଭଲ କରିଥିଲେ, ଠିକ୍ ଅଛି। ତାକେ ବସି ଦିନ ସାରା ସବୁବେଳେ ଦେଖିଲା, ଠିକ୍ ଅଛି। ଆଉ ମାନେ ବ୍ଲଗ ନିଜେ ନିଜେ ବି ଗୋଟେ ବ୍ଲଗ କରୁଛି, ଆମେ ବି ଗୋଟେ ବ୍ଲଗ କରୁଛୁ, ସେସବୁରେ ଧ୍ୟାନ ଟୋଟାଲ ନାହିଁ। ଆଉ ପ୍ରାୟ ଟାଇମ୍ ଯେତେବେଳେ ଆସିନି, କ'ଣ ଦେଖୁଛୁ ନା ସେଇ ଗୋଟିଏ ଭିଡ଼ିଓ। ମୁଁ ଯେତେବେଳେ ସକାଳ ପୂରୁ ଦେଖୁଛି ସେଇ ବାହୁଡ଼ା ଯାତ୍ରା ଭିଡ଼ିଓ, ବାହୁଡ଼ା ଯାତ୍ରା ଭିଡ଼ିଓ, ରଥଯାତ୍ରା ଭିଡ଼ିଓ, ରଥଯାତ୍ରା 5ଟା ଖଣ୍ଡେ ଗୋଟେ ଦିନରେ ମଧ୍ୟ ଅପଲୋଡ଼ ହେଇଛି ରୂପା ପିଣ୍ଟୁଙ୍କ ଚ୍ୟାନେଲରେ, ଠିକ୍ ଅଛି। ଆଉ ମାନେ ବାହୁଡ଼ା ଯାତ୍ରାଟା ମାନେ 5ଟା ଖଣ୍ଡେ ପାର୍ଟ ହେଇଛି, ଠିକ୍ ଅଛି। ଲମ୍ବା ଭିଡ଼ିଓ, ଦିନ ସାରା ଭିଡ଼ିଓଟା ହେଇଛି, ଲମ୍ବା ଭିଡ଼ିଓ ହେଇଯାଇଛି। ତେଣୁ କରିକି ସେଇଟାକୁ ବସିକି ସସ୍ମିତା ଦେଖୁଛନ୍ତି। ତେଣୁ କରିକି ଏତିକି କଥା ହେଲା କ'ଣ, ସେଇଥିପାଇଁ କହୁଛି, ତାଙ୍କରି ଭିଡ଼ିଓ ତ ଦେଖିବୁ, ଆମ ଭିଡ଼ିଓ କେତେବେଳେ ହବ କୁହ? ଆମ ଭିଡ଼ିଓ ହବ କି ନାହିଁ? ଦାନ୍ତ ଦେଖୁ ଦେଖୁ, ବଡ଼ ବଡ଼ ଦାନ୍ତ ଦେଖୁ, ଠିକ୍ ଅଛି। ଏଇଥିପାଇଁ ମୁଁ ଆଜି ଥମ୍ବନେଲଟା ଲଗେଇଛି। ମୁଁ କହିଲି ହଉ ଠିକ୍ ଅଛି, ଥମ୍ବନେଲଟା ଲଗେଇନା ଆପଣମାନେ ଦେଖିନେ ଜାଣିପାରିବେ। ତେଣୁକରି ସମସ୍ତେ ଯଦି ଯାଇକି, ସମସ୍ତେ ମୁଁ କହୁନି, ମାନେ ତୁ ଯଦି ଯାଇକି ଏଇନା ଦେଖିବୁ, ତାହେଲେ ଆମେ ଭିଡ଼ିଓଟା ବନେଇବା ନା ନାହିଁ, ଠିକ୍ ଅଛି। ତେଣୁକରି ମୁଁ ତାକୁ କୋଉ ଭଳିଆ?
ଏଇଭଳିଆ ବନେଇବା ଭିଡ଼ିଓ।
ହଁ, ସେ ଦେଖ ଦେଖ, କହିଲା ମୁଁ ଏଇନା ଭିଡ଼ିଓ ଦେଖିବି, ତମ ଭିଡ଼ିଓ ତ ବନେଇବ। ଆଉ ଏଇରକମ କରିବ ବନେଇବା।
ନର୍ମାଲ ଏଇଭଳିଆ ଭିଡ଼ିଓ ଚାଲିଛି ନା ଚାଲିନି? ସେଇଭଳିଆ ଚାଲିବ ଆଉ।
ହଁ ନା, ତୁ ଏଇରକମ ଲୋକ।
ରୂପା ପିଣ୍ଟୁ ଘରକୁ ପଳେଇବି, ତମେ ତମର ଘର ତ
ହଁ। ଆଉ ତୁ ଗଲୁ ନା ରଥ ଟାଣିବୁ, ରଥ ଟାଣୁଥିଲେ।
ମତେ ଇନଭାଇଟ୍ କଲେନି ଆଉ।
ତୁ ସେଇଟା ବଡ଼ ୟୁଟ୍ୟୁବର ହବୁ ନା। ଦେଖ, ବଡ଼ ୟୁଟ୍ୟୁବର ହବା ପାଇଁ ପରିଶ୍ରମ କରତେ ପଡ଼ିବ। ତେଣୁକରି ପରିଶ୍ରମ ଆମେ ଯଦି ବଡ଼ ୟୁଟ୍ୟୁବର ହେଇଯିବ ନା, ସମସ୍ତେ ଆମକୁ ଡାକିବେ। ସେଇ ରୂପା ମିଟୁ ଦିନ ଆମକୁ ଡାକି ଇନଭାଇଟ୍ କରିବେ। କାହିଁକିନା ଆମକୁ କେହି ପଚାରୁନାହାନ୍ତି ଛୋଟ ୟୁଟ୍ୟୁବର ବୋଲି। ଆଉ ବର୍ତ୍ତମାନ ଆମେ ଯେତେବେଳେ ଆମ ଦିନେ ସମୟ ଆସେ, ଯେତେବେଳେ ବଡ଼ ହେଇଯିବୁ, ଭାଗ୍ୟରେ ତ ଅଛି ନ ଅଛି ସେଟା ତ ମୁଁ କହିପାରିବିନି। ଆମର ଯଦି ସମୟ ଆସିବ, ଯଦି ଆମେ ସେଇଟା ବଡ଼ ୟୁଟ୍ୟୁବର ହମୁ, ତାହେଲେ ସେଇ ବଡ଼ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସେଇମାନେ ଦିନେ ବି ଡାକିବେ। ଦେଖିବେ, ଓଡ଼ିଶାରେ ଯେତିକି ୟୁଟ୍ୟୁବର ଅଛନ୍ତି, ଆଉ କହିବାକୁ ଗଲେ ଯେଉଁମାନେ ଅଛି ସମସ୍ତଙ୍କ ନାଁ ତ କହିତେ ପଡ଼ିବନି, ଆପଣ ଜାଣିଥିବେ ଯଦି ଦେଖୁଥିବେ ୟୁଟ୍ୟୁବ, ତାହେଲେ ସମସ୍ତେ ଦେଖିବ ଗୋଟେ ଏକଜୁଟ ହେଇକି ରହିଛନ୍ତି। ତାଙ୍କର କିଛି କର୍ମ କିଛି କାର୍ଯ୍ୟ ନାହିଁ, ଇଏ ଡାକିବେ ତାକୁ, ତାକୁ ମାନେ ଆଙ୍କର କିଛି କର୍ମ କାର୍ଯ୍ୟ ନାହିଁ, ସେ ତାକୁ ଡାକେ। ମାନେ ଗୋଟିଏ ଜଣଙ୍କର ଯଦି କୌଣସି ବାହାଘର ମ୍ୟାରେଜ କିଛି ହେଲା, ସବୁ ୟୁଟ୍ୟୁବରଙ୍କୁ ଦେଖିତେ ମିଳେ ତାଙ୍କ ଘର, ଠିକ୍ ଅଛି। କାହିଁକିନା ସେମାନେ ବଡ଼ ବଡ଼ ୟୁଟ୍ୟୁବର। ଛୋଟ ୟୁଟ୍ୟୁବର, ଆମ ଭଳିଆ ୟୁଟ୍ୟୁବରଙ୍କୁ କେହି ପଚାରିବେ ନାହିଁ, ଠିକ୍ ଅଛି। ସେଇଭଳିଆ ଚେଷ୍ଟା କର ବଡ଼ ୟୁଟ୍ୟୁବର ହେବା ପାଇଁ।
ଆମେ ଛୋଟ ଛୋଟ ୟୁଟ୍ୟୁବର ଯେତିକି, ଆମେ ସେଟା ଗୋଟିଏ ପ୍ରୋଗ୍ରାମ କରିବା।
ତେଣୁ କରିକି
ବଡ ହେଇଯିବା ଆଉ।
ସେଇଭଳିଆ କଥା ନା, ଯାହା ବି ହେଲେ ବଡ଼ ହେବା ପାଇଁ ହେଲେ କିଛି ନା କିଛି ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଆଉ କିଛି ନୁହେଁ। ଆଉ ତୁ ଯଦି ସବୁ ଭିଡ଼ିଓ ତାଙ୍କର ଦେଖିଦେବୁ, ତା ଆମ ଭିଡ଼ିଓ କିଏ ଦେଖିବ?
ଆମ ଭିଡ଼ିଓ ସେମାନେ ଦେଖିବେ, ନିଜ ଭିଡ଼ିଓ ଆମେ ନିଜେ ଦେଖିବା। ଆମେ ତାଙ୍କ ଭିଡ଼ିଓ ଦେଖିବା, ସେମାନେ ଆମ ଭିଡ଼ିଓ ଦେଖିବେ।
କିଛି ତ କିଛି ଲୋକ ଭାବୁଥିବ କି ମୁଁ ତାଙ୍କ ପ୍ରତି ଜେଲସ୍ ଫିଲ୍ କରୁଛି, ତାଙ୍କର ଭଲ ୟୁଟ୍ୟୁବରେ ଡେଲି କାଲି 5ଟା ଯୋଉ ଭିଡ଼ିଓ ପକେଇଦେଲେ ଜେଲସ୍। ନା, ସେମିତି କିଛି ନୁହେଁ ଭାଇ। ତାଙ୍କର ତମେ ଯେର ଫ୍ୟାନ୍, ଯେର ତାଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ବି ସେଇର ତାଙ୍କର ବହୁତ ବଡ଼ ଫ୍ୟାନ୍, ଠିକ୍ ଅଛି। ତ ଆପଣମାନେ ବିଶ୍ୱାସ କରୁନାହାନ୍ତି ଯଦି, ତାହେଲେ ସାଇଡ଼୍ରେ ଗୋଟେ ମୁଁ ଫଟୋ, ଏ ଫଟୋଟା ଯେ ଦେଖୁଛନ୍ତି ନା, ଏ ଫଟୋଟା କାହାର? ମୋର ଆଉ ପିଣ୍ଟୁଙ୍କର, ଠିକ୍ ଅଛି, ପିଣ୍ଟୁ ଭାଇଙ୍କର, ଠିକ୍ ଅଛି। କାହିଁକିନା ମୁଁ ଆପଣମାନେ ଦୂରରୁ ଥାଇ ତାଙ୍କର ଫ୍ୟାନ୍, ମୁଁ ତାଙ୍କ ସହିତ ଦେଖା କରିଛି, ତାଙ୍କ ଘରକୁ ଯାଇଛି, ତାଙ୍କ ଘର ସହିତ ମିଶିଛି, ଗାଁ ସାହି ପଡ଼ିଶା ସହିତ ମିଶିକି ଆଇଛି, ଠିକ୍ ଅଛି। କୌଣସି ଏଥିରେ କୌଣସି ଫେକ୍ ନୁହେଁ ଆଉ ବହୁତ ମାନେ ସିମ୍ପଲ ପରିବାର, ଠିକ୍ ଅଛି। ତାଙ୍କ ସହିତ ମୁଁ ଭଲସେ ମିଶି। କିନ୍ତୁ ଆଉ ମୋର କଥା ହେଲା କ'ଣ, ଆମେ ଟିକେ ଭିଡ଼ିଓଟା ଟିକେ ନାଗିବା ଦିଆ, ଠିକ୍ ଅଛି। ତ ଭିଡ଼ିଓ ଦେଖ, ମୁଁ ତ ପ୍ରାୟ ଟାଇମ୍ ତାଙ୍କ ଭିଡ଼ିଓ ଦେଖେ, ସବୁ ଭିଡ଼ିଓ ତ ମୁଁ କ୍ଲିକ୍ କରେ, ଟିକେ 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 କରି ଦେଖିନିଏ। ସସ୍ମିତା କିନ୍ତୁ ତାଙ୍କର ଛାଡ଼ୁନି, କଣ୍ଟିନ୍ୟୁ ବସିଯାଇଛି, ବସିବ।
ମୁଁ ଗୋଟେ ବୋଲି ଭିଡ଼ିଓ ମିସ୍ କରେନି।
ମିସ୍ କରୁନି। ଏଇଭଳିଆ କୁକୁର ଆମେ ଭିଡ଼ିଓରେ ଆଣିବାନି, ଠିକ୍ ଅଛି। ଫାଇନାଲି ମୋ କଥାଟା ଶୁଣିଲା ଆଉ ଆସିଲା କାମ କରିବା ପାଇଁ, ଠିକ୍ ଅଛି। ତ ଚାଲନ୍ତୁ, ସେ ତାର ଭଜା ଭାଜିବ ଆଉ ତାକୁ ଟିକେ ହେଲ୍ପ କରିଦେବା। ହେଲ୍ପ ବୋଲି କ'ଣ ତ ଆଉ ଗୋଟେ କଥା ହେଲା, ଦେଖୁଛନ୍ତି ଆମର ଉଦା ହେଇଛି ପୁରା ଚୁଲି ଉଦା ହେଇଛି, ଛେଳି ଶୋଇଛନ୍ତି, ଆଡ଼ଜଷ୍ଟ କରୁଛନ୍ତି। ଆଉ ଏଠି ହେଉଛି କିଛି କାମ ହେଇପାରୁନି। ଆଉ ଲାଇଟ୍ ହେଇଗଲା ଆମର, ଲାଇଟ୍ ପୁରା ହେଇଗଲା, ପୁରା ଦିନ ହେଇଗଲା, ମାନେ ଘର ଭିତରେ ଅନ୍ଧାର ଦେଖା ହଉନି। ଆଉ ଲାଇଟ୍ ଏଇଠି ଟାଙ୍ଗି ଦେଇଛି, କାହିଁକିନା ଲାଇଟ୍ ସବୁଆଡ଼େ ହଉଛି। ଏଠି ପୁଣି କାମ ସରିନି ତ ଖରା ଆସିବ, ପୁଣି ସେପଟକୁ ବାହାରିଯିବ। କିସେ ଜୟ ଶ୍ରୀରାମ। ଏ ଏ ଏ ଏ, ସବୁ ନାଜ କଲା, ନାଜ କଲା।
ଆମର ଏଇ ସୁଦକର୍ମ ଭିତରେ ଗୋଟେ ବଢିଆ ଜିନିଷ ଆସିଛି।
କଣ?
ବିଲାତି।
ହଁ, ବିଲାତି ହେଲାଣି 100 ଟଙ୍କା ପ୍ଲସ୍, 110 ଟଙ୍କା, 120, ମାନେ ଅତି ରେଡ୍ କଲର ଯେଟା ଦେଖିବେ ନା, ସେଇଟା 110 ଟଙ୍କା ବିକ୍ରି ହଉଛି, 120 ଟଙ୍କା ବିକ୍ରି ହଉଛି। ମାନେ ବାଛିତେ ପଡ଼ିବନି, ମାନେ ପୁରା ଡାଇରେକ୍ଟ ଯିବ ଉଠେଇକି ଆଣିବ। ବାଛିକି ଆଣିବ ମାନେ ଯୋଉମାନେ ଖରାପ ଟିକେ ଟିକେ ହେଇଥିବ, ଆଉ ସେଇଟା ହଉଛି 100 ଟଙ୍କା, 90 ଟଙ୍କା ଏଇରକମ ହଉଛି। ଆଉ ସେଥିପାଇଁ ଅଧ କିଲୋ ଲେଖା ଆଣୁଛି, ଆଉ ମାନେ ଖାଇବନି, ଠିକ ମାନେ ସେଇଟାରେ ଖୁସି ହଉଛି ଯାହା।
ମୁଁ ସେଇ ବିଲାତିକି ଲୁଚେଇ ଦେଇଛି।
ଲୁଚେଇ ଦେଇଛି। ଦେଖ, ବିଲାତି ଯୋଉ ଭଳିଆ ରେଟ୍ ହେଲାଣି ନା, ମାନେ ମୁଁ କାଲି ବିଲାତି ଆଣିଥିଲି ତ ସସ୍ମିତା ଲୁଚେଇ ଦେଇଛି, ପୁରା ଲୁଚେଇ ଦେଇଛି।
ଆମ ଛୁଆ ଖାଲି କହି ଆମେ ବିଲାତି ଦଳି କେବଳ ଭାତ ଖାଇମୁ, ଆଉ କିଛି ଖାଇମୁ। ସିଏ ତ ବିଲାତି ସବୁ ଦଳି ଖାଇଦେବେ, ଆମ ତରକାରୀ କଣ ରାନ୍ଧିବ?
ନା, ଆମର ଯୋଉ ବିଲାତି ଅଛି, ପ୍ରାୟ ଟାଇମ୍ ସବୁ କଣ ପୋଡ଼ିକି ଖାଇଦିଅନ୍ତି, ପୋଡ଼ି ଖାଇଦିଅନ୍ତି। ଆଉ ଯୋଉ କାଲି ଯୋଉ ବିଲାତି ଆଣିଲି, ତାକୁ ସସ୍ମିତା ତାକୁ ଲୁଚେଇ ଦେଇଛି, ଯେମିତି କେହି ଆଉ ଧରିବେନି। ଆଉ ଗୋଟେ କାଢି ଗୋଟେ ରନ୍ଧା।
ଖିଆ ହବନି, କଞ୍ଚା ଦଳି ଖାଇଦେବେ।
ହଁ, କଞ୍ଚା ଦଳି ଖାଇଦେବେ। ରେଟ୍ କି ତ ସେ ବୁଝିପାରିବେନି, ସବୁ ଖାଇଦେବେ। ଆମ ଘରେ ରେଟ୍ କିଛି ଜଣା ପଡ଼ିବନି। ଆମ ଘରେ ଯେତେବେଳେ ଖାଇବେ ନା, ରେଟ୍ କିଏ କେତେ ଟଙ୍କା କଣ ହେଲା।
ଖାଇବା।
ହଁ, ଆମର ଆଉ ଗୋଟେ ଚାଉଳ ସରିଯାଇଥିଲା ଆସନ୍ତା କାଲି, ଚାଉଳ ସରିଯାଇଥିଲା। ମୁଁ ଯାଇଥିଲି ଆଣିତେ ଯାଇଥିଲି, 50 କିଲୋ ଚାଉଳ ଦୋକାନକୁ ଆଣିତେ ଯାଇଥିଲି। ତେଣୁକରି ଚାଉଳ ବି ନାହିଁ ଦୋକାନର, ସରିଯାଇଛି। ଆଉ ବାଧ୍ୟ ହେଇକି ଯୋଉ ପ୍ୟାକେଟ୍ ଚାଉଳ 32 ଟଙ୍କା, 35 ଟଙ୍କା ଲେଖା ଚାଉଳ ହେଲାଣି ପ୍ୟାକେଟ୍ ଚାଉଳ। ତେଣୁ ତାକୁ ତ ଆଉ ଖାଇହେବନି ଏତେ ଟଙ୍କା ଦେଇକି କିଣିକି। ଆମେ ସେଇ କଣ୍ଟ୍ରୋଲ ଚାଉଳ ଯୋଉ ଥାଏ, ତାକେ ଆଣିକି ଖାଉ। ଆଉ ଦେଖିଲା ବେଳକୁ 35 ଟଙ୍କା ଲେଖା ଚାଉଳ, ତାକେ କିଣିକି ଆଣିକି ଲାଷ୍ଟକୁ 3-4 କିଲୋ 100 ଟଙ୍କା ଆଣିକି ଆମର ଖାଇଥିଲେ, କିନ୍ତୁ ଜାଣିପାରିଲେନି ଯେ କୋଉଠୁ ଚାଉଳ ଆଇଲା, କି ଚାଉଳ ଆଇଛି, ଠିକ ଅଛି। 35 ଟଙ୍କା ଚାଉଳ ହେଲାଣି, 20 ଟଙ୍କା ଚାଉଳ ତ ବିକ୍ରି ହଉଛି କଣ୍ଟ୍ରୋଲ ଚାଉଳ, 35 ଟଙ୍କା ଲେଖା ଚାଉଳ ହେଲାଣି। ଖାଇଦେଲେ କିନ୍ତୁ ଜଣା ପଡ଼ିଲାନି ଯେ ଚାଉଳ କିନ୍ତୁ ଡିଫରେଣ୍ଟ ଥିଲା। ବଡ଼ ବଡ଼ ଚାଉଳ, ପ୍ୟାକେଟ୍ ଚାଉଳ ଖାଇତେ ଯେ ଜାଣିଥିବେ ବଡ଼ ବଡ଼ ଚାଉଳ ଆସିବ, ଠିକ ଅଛି। ଖାଇଦେଲେ କିନ୍ତୁ ଜାଣିପାରିଲେ କାଣ ହଉ ଯାହା ବି ହଉ, ଜଣା ତ ପଡ଼ିଲାନି ନା, ଖାଇଦେଲେ ନା ଘର ଲୋକ। ରେଟ୍ ଟିକେ ପଚାରିଲେ ଯେ ଇଏ ତ ଭଲ ଚାଉଳ, ଏଡ଼େ ଏଡ଼େ ଚାଉଳ କେତେ ଟଙ୍କା ଲେଖା, କୋଉଠୁ ଆଣିଲୁ, କିଛି ପଚାରିଲେ।
ମୁଁ ଆଜି ପଚାରିଲି ଦିପହରେ। ମୁଁ ଆଜି ପଚାରିଲି, ତମେ କହିଲେ 32 ଟଙ୍କା। ମୁଁ ମା, 3 କିଲୋ।
ଖାଇସାରିଲା ପରେ ଘୋଷଣା କରାହଉଛି, ଠିକ ଅଛି।